ସ୍ମୃତି ସମ୍ମାନରେ ସମ୍ମାନିତ ହେଲେ ଅଧ୍ୟାପିକା, ଅଧ୍ୟାପକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ଭୈରବ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 18/6/2025ରେ ପିଜିଟି ଗଣିତ ଅଧ୍ୟାପିକା ଭାବେ ଶ୍ରୀମତୀ ସୁକ୍ମାଙ୍ଗୀ ପତି କାର୍ଯ୍ୟ ତୁଲାଇ ଆସୁଥିଲେ। ସେହିପରି ସମ୍ପୃକ୍ତ ବିଦ୍ୟାଳୟରେ 12/1/2024ରେ ପିଜିଟି ଇତିହାସ ଅଧ୍ୟାପକ ଭାବେ ସନ୍ତୋଷ କୁମାର ସିଂ ଲାଲ କାର୍ଯ୍ୟ ତୁଲାଇ ଆସୁଥିଲେ। ଅଧ୍ୟାପିକା ଶ୍ରୀମତୀ ପତି ନୂଆପଡ଼ା ଜିଲ୍ଲା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଅଧ୍ୟାପକ ଶ୍ରୀ ସିଂ ଲାଲ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆର୍କେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ସେହି ଅଧ୍ୟାପିକା ଓ ଅଧ୍ୟାପକଙ୍କ ଘର ପାଖରେ ଥିବା ବିଦ୍ୟାଳୟରେ ନିଯୁକ୍ତି ମିଳିବାରୁ ଉକ୍ତ ବିଦ୍ୟାଳୟରୁ 27/4/2026ରେ ବିଦାୟ ନେଇ ସେଠାରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉକ୍ତ ବିଦ୍ୟାଳୟରୁ ଅଧ୍ୟାପିକା ଓ ଅଧ୍ୟାପକ ଯାଉଥିବାରୁ ଆଜି ସମ୍ପୃକ୍ତ ବିଦ୍ୟାଳୟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ନାହକ ସମସ୍ତ ଅଧ୍ୟାପିକା ଓ ଅଧ୍ୟାପକ, ସମସ୍ତ ଛାତ୍ରଛାତ୍ରୀ ବିଦାୟକାଳୀନ ନିମନ୍ତେ ସ୍ମୃତି ସଭା ଆୟୋଜନ କରାଯାଇ ପୁଷ୍ପଗୁଚ୍ଛ, ଉତ୍ତରୀୟ, ସ୍ମୃତି ସମ୍ମାନ ମାନପତ୍ର, ଅଧ୍ୟକ୍ଷଙ୍କ ଦ୍ୱାରା ପ୍ରସ୍ତୁତ 10,000 ବର୍ଷର କ୍ୟାଲେଣ୍ଡର ଓ ଅନ୍ୟାନ୍ୟ ଉପହାର ଦେଇ ସମ୍ମାନିତ କରାଇଥିଲେ। ମଞ୍ଚକୁ ଅଧ୍ୟାପିକା ପ୍ରତୀକ୍ଷା ପ୍ରିୟଦର୍ଶିନୀ ସ୍ୱାଇଁ ପରିଚାଳନା କରିଥିବା ବେଳେ ଅଧ୍ୟାପକ ସରୋଜ କୁମାର ବୋଡ଼କିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ଶ୍ରୀ ସିଂଲାଲ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ବିଷୟ ପାଠ ନିମନ୍ତେ ଫୋନ୍ ଯୋଗେ ଯୋଗାଯୋଗ କରି ଉତ୍ତର ପାଇପାରିବେ ଓ ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇ ପାଠ ପଢ଼ିବା ପାଇଁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ଅଧ୍ୟାପକ ଯାଇଥିବାରୁ ସମସ୍ତଙ୍କ ଆଖିରେ ଅଶ୍ରୁର ବନ୍ୟା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁର ଜିଲ୍ଲା ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।